ବିପଦରେ ଗୌତମ ଗମ୍ଭୀରଙ୍କ ଚାକିରି। ପରାଜୟ ପରେ ଆକ୍ସନରେ ବିସିସିଆଇ। କୋଚ୍‌ଙ୍କ ପାଇଁ ଆସୁଛି ଭୟଙ୍କର ସମୟ। କ୍ରିକେଟ ଦୁନିଆରେ ଗୋଟେ କଥା କୁହାଯାଏ, ଶିଖରରେ ପହଞ୍ଚିବା ଯେତିକି କଷ୍ଟକର, ସେଠାରେ ନିଜକୁ ବଜାୟ ରଖିବା ତାଠାରୁ ଅଧିକ କଷ୍ଟକର। ଭାରତୀୟ ଟି20 କ୍ରିକେଟ ଦଳ ପାଇଁ ଏହି କଥାଟି ଏବେ ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ ହେଉଛି। ମାତ୍ର କିଛି ମାସ ତଳେ ଯେଉଁ ଦଳ ବିଶ୍ୱକପ୍ ଟ୍ରଫି ଧରି ସାରା ଦେଶକୁ ଉତ୍ସବ ମନାଇବାର ସୁଯୋଗ ଦେଇଥିଲା, ଆଜି ସେହି ଦଳ ଇଂଲଣ୍ଡ ମାଟିରେ ଅପମାନର ବିଷ ପିଉଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତି ଇତିହାସ ରଚିଥିଲା। ପ୍ରଶଂସକମାନେ ଆଶା କରିଥିଲେ ଯେ ଭାରତୀୟ କ୍ରିକେଟର ଏହି ସ୍ୱର୍ଣ୍ଣିମ ଯୁଗ ଦୀର୍ଘ ଦିନ ଧରି ଚାଲିବ, କିନ୍ତୁ ଆୟାରଲାଣ୍ଡ ବିପକ୍ଷରେ ପରାଜୟ ପରେ ଦଳର ଦୁର୍ବଳତା ପଦାରେ ପଡ଼ିଥିଲା। ସେହି ଦୁର୍ବଳତା ଏବେ ଇଂଲଣ୍ଡ ଗସ୍ତରେ ଏକ ଲଜ୍ଜାଜନକ ପରାଜୟର ରୂପ ନେଇଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ 4ଟି ମ୍ୟାଚ୍ ଶେଷ ହୋଇଥିଲେ ସୁଦ୍ଧା ଭାରତ ଗୋଟିଏ ହେଲେ ମ୍ୟାଚ୍ ଜିତିପାରିନାହିଁ। ବ୍ରିଷ୍ଟଲରେ ଅନୁଷ୍ଠିତ ଚତୁର୍ଥ ମ୍ୟାଚ୍ରେ ପରାଜୟ ପରେ ଇଂଲଣ୍ଡ 3-0ରେ ସିରିଜ୍ କବ୍ଜା କରିନେଇଛି। ଯଦି ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହୋଇନଥାନ୍ତା, ତେବେ ହୁଏତ ସ୍କୋର ଲାଇନ୍ 4-0 ଭଳି ଏକ କଠୋର ବାସ୍ତବତାକୁ ସୂଚାଉଥାନ୍ତା। ଭାରତର ଏହି ଦୁର୍ଦ୍ଦଶା ପଛରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହେଉଛି ସୂର୍ଯ୍ୟକୁମାର ଯାଦବଙ୍କୁ ହଟାଇ ଶ୍ରେୟସ ଆୟରକୁ ଅଧିନାୟକ ଦାୟିତ୍ୱ ଦେବା। ଯେଉଁ ଖେଳାଳି 2023 ମସିହାରୁ ଟି20 ଦଳରୁ ବାହାରେ ଥିଲେ, ତାଙ୍କୁ ହଠାତ୍ ଦଳକୁ ଫେରାଇ ଆଣିବା ସହ ଅଧିନାୟକ କରିବା ନିଷ୍ପତ୍ତିକୁ ନେଇ ଅନେକ ସମାଲୋଚନା କରୁଛନ୍ତି। ଶ୍ରେୟସଙ୍କ ନେତୃତ୍ୱରେ ଦଳ ମଧ୍ୟରେ ସେହି ପୁରୁଣା ଆତ୍ମବିଶ୍ୱାସ ଦେଖିବାକୁ ମିଳୁନାହିଁ। ବିଶ୍ୱ ବିଜୟୀ ଅଧିନାୟକ ସୂର୍ଯ୍ୟକୁମାରଙ୍କୁ କାହିଁକି ବାଦ୍ ଦିଆଗଲା, ତାହା ଏବେ ବିସିସିଆଇକୁ ଜବାବଦେହିର ବିଷୟ ହୋଇଛି। ରିପୋର୍ଟ ଅନୁସାରେ ଏହି ଶୋଚନୀୟ ପ୍ରଦର୍ଶନ ପରେ ବିସିସିଆଇ ଅତ୍ୟନ୍ତ କ୍ଷୁବ୍ଧ ଶୁଣିବାକୁ ମିଳୁଛି। ସିରିଜ୍ ଶେଷ ହେବା ମାତ୍ରେ ଏକ ପୋଷ୍ଟମର୍ଟମ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଭବିଷ୍ୟତକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଗମ୍ଭୀର ଯେତେବେଳେ କୋଚ୍ ଦାୟିତ୍ୱ ନେଇଥିଲେ, ଦେଶରେ ଏକ ନୂଆ ଆଶା ସଞ୍ଚାର ହୋଇଥିଲା, କିନ୍ତୁ ତାଙ୍କ ରଣନୀତି ଏବଂ ଦଳ ଚୟନ ଏବେ ଫେଲ୍ ମାରିଥିବା ପରି ମନେ ହେଉଛି। ଯଦିଓ ତାଙ୍କ କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ରହିଛି, କିନ୍ତୁ ବୋର୍ଡ ଏବେ ପ୍ରଦର୍ଶନକୁ ନେଇ କୌଣସି ପ୍ରକାର ସାଲିସ କରିବା ମୁଡ୍ରେ ନାହିଁ। କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଏକ ବଡ଼ ଧକ୍କା। ସାମାଜିକ ଗଣମାଧ୍ୟମରେ ବିଶ୍ୱ ବିଜେତା କୁଆଡ଼େ ଗଲେ ବୋଲି ପ୍ରଶ୍ନ ଉଠୁଛି। ଇଂଲଣ୍ଡର ପିଚ୍ରେ ଭାରତୀୟ ବ୍ୟାଟରଙ୍କ ଆତ୍ମସମର୍ପଣ ଏବଂ ବୋଲରଙ୍କ ବିଫଳତା ଦଳର ପ୍ରସ୍ତୁତି ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଟିମ୍ ଇଣ୍ଡିଆ ଏବେ ଏକ ଜଟିଳ ସନ୍ଧିକ୍ଷଣରେ ଛିଡ଼ା ହୋଇଛି। ସିରିଜ୍ ତ ହାତରୁ ଖସିଯାଇଛି, କିନ୍ତୁ ଆତ୍ମସମ୍ମାନ ବଞ୍ଚାଇବା ଏବେ ଦଳ ପାଇଁ ଏକ ବଡ଼ ଆହ୍ୱାନ। କ'ଣ ବିସିସିଆଇ ପୁଣି ଥରେ ସୂର୍ଯ୍ୟକୁମାରଙ୍କୁ ଫେରାଇ ଆଣିବ, ନା ଗୌତମ ଗମ୍ଭୀରଙ୍କୁ ଆଉ ଏକ ସୁଯୋଗ ମିଳିବ? ସବୁ ନଜର ଏବେ ଆଗାମୀ ସମୀକ୍ଷା ବୈଠକ ଉପରେ। ଯଦି ସମୟ ଥାଉ ଥାଉ ସଂଶୋଧନ କରାନଯାଏ, ତେବେ ବିଶ୍ୱ ବିଜୟୀର ଟ୍ୟାଗ୍ କେବଳ ଇତିହାସ ପୃଷ୍ଠାରେ ରହିଯିବ। Bureau report, Kanak digital.